କେନ୍ଦ୍ର ସରକାର ସ୍ୱଚ୍ଛ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତରେ ବିଜେପିର ସରପଞ୍ଚ ଲଲାଟେନ୍ଦୁ ପରିଡ଼ାଙ୍କ ନିର୍ମଳ ଭାବମୂର୍ତ୍ତିରେ କଳଙ୍କର ଛିଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦୀର୍ଘ 4 ବର୍ଷ ଭିତରେ ସରପଞ୍ଚ ପଞ୍ଚାୟତକୁ ଆସୁଥିବା ସମସ୍ତ ଯୋଜନା ନିଜ ପରିବାରର ବାପା, ଭାଇ, ଭାଉଜ, ପୁତୁରା ଆଦି ସମସ୍ତଙ୍କ ନାମରେ ଚଞ୍ଚକତା କରି ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏ ପଞ୍ଚାୟତର ଲୋକମାନଙ୍କ ପାଇଁ ଯାତାୟାତ କରିବା ପାଇଁ ରାସ୍ତା, ରାସନ କାର୍ଡ଼, ଭତ୍ତା, ଆବାସ ଯୋଜନା ଆଦି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ବାରମ୍ବାର ଜଣାଇବା ପରେ ସରପଞ୍ଚ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କ ପରିବାର ଅଧିକାଂଶ ସଦସ୍ୟ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବ୍ୟକ୍ତିଗତ ପାଇଖାନା, ଫନି ବାତ୍ୟା ସହାୟତା, ବିଦ୍ୟୁତ ସଂଯୋଗ, ଲେବର କାର୍ଡ଼ ଆଦି ବିଭିନ୍ନ ଯୋଜନା ଚଞ୍ଚକତା କରି ନିଜ ପରିବାରର ସଦସ୍ୟମାନଙ୍କ ନାମରେ ହାତେଇ ନେଇଛନ୍ତି। ଏନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାର ଏହି ସରପଞ୍ଚଙ୍କ ପ୍ରତି କ'ଣ ପଦକ୍ଷେପ ନେବେ ନା ମୋଦିଜୀଙ୍କ ରାମରାଜ୍ୟରେ ରାବଣମାନଙ୍କ ରାଜୁତି ଜାରି ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯିଏକି ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ, ସେଇଥିପାଇଁ ଜାମୁଗାଁ ପଞ୍ଚାୟତରେ ଏକ ବିଜେପିର ସରପଞ୍ଚ କ୍ୟାଣ୍ଡିଡେଟ୍, ନିର୍ମଳ ଭାବମୂର୍ତ୍ତିର ସରପଞ୍ଚ କ୍ୟାଣ୍ଡିଡେଟ୍ ଆମ କତିକି ଆସିଥିଲେ ଭୋଟ ଭିକ୍ଷା ପାଇଁ। ଆମେ ସେଇ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖି ତାଙ୍କୁ ଭୋଟ ଦେଇଥିଲୁ, ବିପୁଳ ପରିମାଣରେ ଭୋଟ ଦେଇଥିଲୁ, ଯେଉଁ ଭୋଟ କି ଗୋଟେ ରେଭିନ୍ୟୁ ଭିଲେଜରୁ 500 ଭୋଟ ସେ ପାଇଥିଲେ। କିନ୍ତୁ ତାପରେ ସେଇ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖୁଥିବା ମୋଦିଜୀ ଯେଉଁ କ୍ୟାଣ୍ଡିଡେଟ୍ ଏଠି କହିଥିଲେ, ସେ କହିଥିଲେ ମୋତେ ସେବା କରିବାର ସୁଯୋଗ ଦିଅ, ମୁଁ କ୍ଷମତା ପାଇଁ ନୁହେଁ। କିନ୍ତୁ ସେ ସେବା କଲେନି। ପ୍ରତିଟି ଯୋଜନାକୁ ନିଜ ସୀମିତ ନିଜ ଘର ଭିତରେ ରଖିଲେ, ନିଜ ସମ୍ପର୍କୀୟଙ୍କ ଭିତରେ ରଖିଲେ। ଏମିତିକି ନିଜର ଗୋଟେ ଏତେ ଛୋଟ କଥା ଆଜ୍ଞା, ନିଜ ମା ନାଁରେ ଅନ୍ତ୍ୟୋଦୟ, ନିଜ ବାପାଙ୍କ ନାଁରେ ଦୁଇ ଦୁଇଟି ଭତ୍ତା ଏବଂ ନିଜ ଭାଇ ବୋଉଙ୍କ ନାଁରେ ମଧ୍ୟ ମୁଗ ପଇସା, କ୍ଷତିପୂରଣ ପଇସା ଏବଂ ଡାଳୁଅ ନକରି ମଧ୍ୟ ତାଙ୍କ ସ୍ତ୍ରୀ ନାମରେ ଡାଳୁଅ ପଇସା ଏବଂ ଲାଟିନ୍ର ଯେଉଁ ଫଲ୍ସ ବିଲ୍, ଇଏ ତାଙ୍କ ଘରେ ନୁହଁ, ହୋଲ୍ ନନିଗାଁରେ ଲାଟିନ୍ର ଫଲ୍ସ ବିଲ୍ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଯାହାକୁ ଅବଗତ କଲେ ସମସ୍ତେ କେହି ସମସ୍ତେ ଦରଖାସ୍ତ ରଖୁଛନ୍ତି କି ତାର ପ୍ରତିକାର ଆମେ ଆଦୌ ପାଇପାରୁନାହୁଁ। ତେଣୁ ବାଧ୍ୟ ହେଇ ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ, ସରକାରଙ୍କୁ ଏ ବିଷୟରେ ଅବଗତ କରାଇ ଇଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆପଣଙ୍କ ପ୍ରତି ଯୋଡ଼ହସ୍ତ ନିବେଦନ କରୁଛୁ।
ଫନି ବାତ୍ୟାରେ ଡାଳୁଅ କରିଥିଲି, ଭିଏଲ୍ଡବ୍ଲ୍ୟୁଙ୍କୁ ଆର୍ଆଇକି ଆଣିକିରି ଇନକ୍ୱାରି କରାଇଥିଲି। ତାପରେ ବି ସମସ୍ତ ମୋର ନ ମିଳିଲା, ମୋର ମିଳିଲା ନାହିଁ, ଅନ୍ୟ ଲୋକଙ୍କର। ତାପରେ ବୁଝିଲା ବେଳକୁ ଅନ୍ୟ ଚାରିଜଣ ସରପଞ୍ଚଙ୍କ ଘରେ ଫଟୋ ଉଠେଇକି ସେମାନେ ନେଇଛନ୍ତି, ସେମାନେ ଡାଳୁଅ କରିନଥିଲେ।